ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲରେ ଅଛନ୍ତି ନା? ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ପୁରା ବିନ୍ଦାସ ରୁହନ୍ତୁ। ଘରେ ବି ସମସ୍ତେ ଭଲ ରୁହନ୍ତୁ। ଠାକୁରଙ୍କ ଦୟାରୁ ଆପଣମାନଙ୍କ ପରିବାରରେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଗାଧୁଆ ପାଧୁଆ ଟିକେ ଶୀଘ୍ର ହେଇଯାଇଛି ଆଜି ସମସ୍ତଙ୍କର। ଆଉ ଆଜି ତ ହେଉଛି ଦୀପାବଳି, ପୟା ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ହେଇଛି ମାନେ ଆଜି ପୟା ଶ୍ରାଦ୍ଧ ହେବ। ଯାହା ଯାହା ଘରେ ପୟା ମାନେ ଶ୍ରାଦ୍ଧ ହେଇଛି, ପୟା ଶ୍ରାଦ୍ଧ ହେବ। ଆମ ଘରେ ବି ଆଜି ହେବ। ଆଉ ତା ସହିତ ଦୀପାବଳି। ଆଉ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ବହୁତ ସାରା କାମ ଅଛି କି ଯେହେତୁ ଆଜି ପୟା ଶ୍ରାଦ୍ଧ ଅଛି, ବହୁତ ସାରା ରୋଷେଇବାସ ବି ହେବ। ଆଉ ପୁଣି ଦୀପ ଫିପ ଲଗା ହେବ। ଆଉ ଚାଲନ୍ତୁ, ଏବେ ବହୁତ ସାରା ଫୁଲ ଆସିଛି, ତାକୁ ପୁଣି ମାଳ କରା ପଡ଼ିବ। କାରଣ ଆଜି ଆମ ଦୋକାନରେ ବି ପୂଜା ଅଛି, ଦୋକାନରେ ପୂଜା ହେବ। ଆଉ ସେଥିରେ ଦୋକାନ ସଜା ବି ପ୍ରାୟ ଅଧା ପପନ କରିଛନ୍ତି। ମାଳ ଫାଳ ନେଲେ ମୁଁ ଗୁନ୍ଥିଲା ପରେ ସେ ମାଳ ଯିବ, ସେଗୁଡ଼ା ପୁଣି ସଜେଇବେ। ଆଉ ଚାଲ, ମୁଁ ଟିକେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ପଳେଇ ଆସିଛି। ଏବେ ଆଜି ଦିନସାରା ବହୁତ ସାରା କାମ ଅଛି। ଏବେ ବି ଯାହା ହେବ ଘର ପାଇଁ ରୋଷେଇ ହେବ, ତାପରେ ସଫାସୁଫି କରିକିରି, ଚେଞ୍ଜ କରିକିରି, ସଫା ଲୁଗା ପିନ୍ଧିକିରି, ମାନେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛିକି ପୁଣି ସଫା ସବୁ ଧୁଆ ପୋଛା କଲା ପରେ ରୋଷେଇ ଘର ପୁଣି ଆଉଥରେ ରୋଷେଇ ହେବ ରାତି ପାଇଁ। କାରଣ ଯେଉଁ ଆଜି ଯାହା ଯେମିତି ପୟା ଯେତିକି ଡକା ହେବ, ଯେଉଁମାନେ ଆସିବେ ସମସ୍ତେ ଖିଆପିଆ କରନ୍ତି। ଆଉ ବହୁତ ସାରା କାମ ଅଛି, ବେଶୀ ଆଉ ଗପିବାନି। ଆଉ ପ୍ଲିଜ୍ ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଆପଣ ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଏବେ ବ୍ୟାକ୍ କ୍ୟାମେରା ଯାହା ଯେମିତି ହେବ, ମୁଁ ତ ନିଜେ କ୍ୟାମେରା ଧରିବି କି ଏପଟେ କାମ କରିବି କି କ୍ୟାମେରା ଧରିକି ସୁଟ୍ କରିବି, ଯାହା ଯେମିତି ହେବ ଟିକେ ଟିକେ ସୁଟ୍ କରିବି, ଆପଣଙ୍କୁ ଦେଖେଇବି। ଆଉ ରାତିରେ ଯାହା ହେବ ସେ ବି ବ୍ଲଗ୍ ଆସିବ, କିନ୍ତୁ ଆପଣମାନେ ଭିଡ଼ିଓରେ ରୁହନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏତିକି ସାରା ଫୁଲ ଏବେ ମୁଁ ମାଳ କରିବି। ଆଉ ଏଇଟା ବି କଲିଣି, ମାନେ ବହୁତ ବଡ଼ ଗୋଟେ ଏଇଟା ମାଳ ମୁଁ କରୁଛି। ମାନେ ଆମ ଦୋକାନର ଯେଉଁ ଦୁଆରେ ବଡ଼ ଗେଟ୍ଟା ଅଛି, ସେଥିରେ ଲାଗିବ, ସେଥିପାଇଁ ବହୁତ ଲମ୍ବା। ଆଉ ଅଧା କରିସାରିଲିଣି, ପୁଣି ଆହୁରି ବହୁତ ବଡ଼ ସୂତାଟେ ଅଛି, ସେଟା ପୁଣି ତାକୁ ବହୁତ ମାନେ ବହୁତ ଲମ୍ବା ମାଳଟା ହେଇଛି ଏଇଟା। ଚାଲନ୍ତୁ, ମୁଁ ଏବେ ମାଳ ତିଆରି କରୁଛି ବସିକି। ଆଉ ଗୋଟେ ନାହିଁ ହେବ, 6 7ଟା କେତେ ମାଳ ହେବ। ଆଉ ଏ ମାଳଟା ବହୁତ ଲମ୍ବା ବୋଲି ମଞ୍ଜୁ କହିଲି ଟିକେ ଧରିକି ଦେ ଆଉ ଟିକେ ଟାଣିଦେ ଫୁଲ ଗୁଡ଼ା, ନହେଲେ ହଉନି। ଆଉ ଲମ୍ବା ମାଳଟା ଜଣେ ପୁରା ନ ଟାଣିଲେ ମୁଁ ଗୁନ୍ଥିବି କେମିତି? ସେଥିପାଇଁ ସିଏ ଆସିକି ଏପଟେ ଅଧା ଅଧା ମୁଁ ଗୁନ୍ଥି ଦେଉଛି, ଆସିକି ଅଧା ଅଧା ସେ ଟାଣି ଦେଇଦେବ। ମାନେ ବହୁତ ବଡ଼ ବଡ଼ ମାଳଟା ହେଇଛି ଏଇଟା। ମେନ୍ ଗେଟ୍ରେ ଲାଗିବ ପୁରା, ମାନେ ଫୁଲ ଫୁଲ କରିକି ଲଗେଇବେ, ସେଥିପାଇଁ ଲମ୍ବା ଟିକେ ଦରକାର।
ଏଇଟା ସବୁ ମାଳ ହେଇଗଲା। ଏଇଟା ଗୋଟେ ଗୋଟେ, ଦୁଇଟା, ଗୋଟେ ପୁରା ବଡ଼ଟା ଯେଉଁଟା ସେଟା ଭାଇ ନେଇଯାଇଛି, ଆଉ ଗୋଟେ ବି ନେଲା। ଆଉ ଏଗୁଡ଼ା ପୁଣି ଆଉ ଏତିକି ଥିଲା, ଏଗୁଡ଼ା ସବୁ କରିଦେଇଛି। ଏଇଟା ଯେଉଁ ଆମେ ଯେଉଁ କେଉଁଝର ଯାଇଥିଲୁ, ସେଇଆଡ଼ୁ ନାନୀ ଘର। କେତେ ବଡ଼ ବଡ଼, ମାନେ ସେଇଆ ଦୁଇଟା ବେଶୀ ବଡ଼ ନେଇକି ଭାଇ ଆଉ ଗୋଟେ ରହିଲା, ଆଉ ଗୋଟେ ଏଇଟା କେତେଟା ହେଲା? ରଖ, ଏଗା ଥାଉ ପୂଜା କରିବା ପାଇଁ ରଖ, ସେଗୁଡ଼ା ରଖିଦେ ସବୁଗୁଡ଼ା। ଦୁଇଟା, ତିନିଟା, ଚାରିଟା, ସବୁଠୁ ବଡ଼ ଗୋଟେ, ଆଉ ଗୋଟେ, ଛଅଟା ମାଳ ହେଲା। ଟୋଟାଲ୍ ଛଅଟା ମାଳ ହେଲା। ହେଲା, ଆଉ ଦେ ରଖିଦେ ଏଗୁଡ଼ା ସବୁ, ଦୋକାନକୁ ଯିବ। ଦୋକାନ ଆଜି ଦୋକାନ ସଜା ହେବ, ମାନେ ଦୋକାନ ପୂଜା ହେବ, ସେଗୁଡ଼ା ସବୁ ସଜା। ଏଇଠି ରଖ, ଏଇଠି ରଖ ସବୁଗୁଡ଼ା। ନ ଆସିବା ଲୋକ ଆସିକି ପହଞ୍ଚିଗଲା ହଠାତ୍, ଗୀତାଞ୍ଜଳି ବେହେରା ନେଇକି ଧନ ଆସିବାର ଥିଲା ନାଇଁ, ତାକୁ ଯେମିତି ଡକାଲା, କାରଣ ରାଉରକେଲାରେ ରହୁଛି, ଯେମିତି କୁହାହେଲା ସାଙ୍ଗେ ସାଙ୍ଗେ ଏବେ ପହଞ୍ଚିଲା ସେ ଆସିକିରି। ପାଖ ବୋଲି କେତେବେଳେ ତୁ ବାହାରିଲୁ? 12:30ରେ ଫୋନ୍ କଲୁ ଆମେ, 11:30 ନାଇକି? 11:30ରେ ଫୋନ୍ କଲୁ, ପଳେଇ 12:30ରେ ବସ୍ ଚଢ଼ିଲା, 2:30ରେ ପହଞ୍ଚିଗଲୁ ନାଇକି? ଚାଲ, ରାଉରକେଲା ବୋଲି ପହଞ୍ଚିଗଲୁ। ମିତୁ ଜାଣିଛି ତୁ ପାଖରେ ବୋଲି ପଳେଇ ଆଇଲା ଶୀଘ୍ର, ଡାକିଦେଲୁ ଏମିତି। ଆଜି ଟିକେ ପୂଜା ଅଛି, ପାଖରେ ସେ ଅଛି, ସେଥିପାଇଁ ତାକୁ ଡକା ହେଲା। ତା ଆଉ ପାଖରେ ଅଛି, ଛୁଟି ବି ତ ଅଛି, ଆଉ ପଳେଇ ଆଇଲେ। ଦୋକାନ ପୂଜା ଅଛି, ମାନେ ଘରେ ବି ଆଜି ସଜାସଜି, ସେ ମୁର୍ଜ ଫୁର୍ଜ ସବୁ ପଡ଼ିବ। ଆଉ ଛୁଟି ଅଛି, ପଳେଇ ଆସ କହିଲୁ ବେଳେ ସାଙ୍ଗେ ସାଙ୍ଗେ ସେ ରାଉରକେଲାରୁ ସବୁବେଳେ ବସ୍ ଏପଟେ ଆମର, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ଯେମିତି ଫୋନ୍ କଲୁ 11:30ରେ, ସେ ସାଙ୍ଗେ ସାଙ୍ଗେ 12:30ରେ ବସ୍ ଥିଲା, ଚଢ଼ିକି।
2 ଘଣ୍ଟା ଲାଗିଲାନି, ପହଞ୍ଚିଗଲା ଆସିକିରି। ଆଉ 2:30, ହଁ, 2:30ରେ ପହଞ୍ଚିଲା। ଆଉ ଚାଲନ୍ତୁ, ଏବେ ବହୁତ ମାଳ, ମାନେ ଯେ ଦେଖିଲେ କେତେ ତସଲାରେ, ଗୋଟେ ତସଲାରେ ପୁରା ଫୁଲ୍ ଥିଲା ଯେଉଁ ଗେଣ୍ଡୁ ଫୁଲ, ସବୁଗୁଡ଼ା ମାଳ କଲେ। ଆଉ ଅଧା ରଖିଦେଇଛେ ପୂଜା ପାଇଁ, ଦୋକାନରେ ପୂଜା ହେବ, ଘରେ ପୂଜା ହେବ। ଚାଲନ୍ତୁ ଏବେ, ହଁ, ଯାଉଛି ର ଯାଉଛି। ଆଉ ଏବେ ଘର ପାଇଁ ଖାଲି ଭାତ ଆଉ ଡାଲମା କରିଦେଇଛି, ଭଜା କରିଦେଇଛି। ଆମେ କହିଲୁ ପୁଣି ତ ରୋଷେଇ ହେବ, ସେଥିପାଇଁ ବେଶୀ କିଛି କରିନୁ, ଭାତ, ଡାଲମା, ଭଜା କରିଦେଇଛୁ। ଆଉ ଏବେ ଯିଏ ଯେମିତି ଯାହା ଖାଇବା କଥା, ସେଗୁଡ଼ା ସାଧା ହେଇଛି, ଉଷୁନା ବି ହେଇଛି, ସାଧା ବି ହେଇଛି। ଯିଏ ଯେଉଁଟା ଖାଇବା କଥା ଖାଇବେ। ଆଉ ସାଙ୍ଗେ ସାଙ୍ଗେ ପୁଣି ରାତି ପାଇଁ ରୋଷେଇ ହେବ, ସେଥିପାଇଁ ଏବେ ବି ପରିବା କଟା, କ୍ଷୀରି ବସିଛି ଆଉ ପିଠା ଖଳି ଓହ୍ଲା ହେଇଛି ଆଉ ପରିବା କଟା ଚାଲିଛି। ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଆମର ଏବେ ପିଠା ଖଳି ଓହ୍ଲା ହେଇଛି, ତାକୁ ଏବେ ପିଠା କରିବା। ଏପଟେ ଦେଖନ୍ତୁ, ବୁଢ଼ା ବୁଢ଼ୀ କରାହେଇଛି, ବୁଢ଼ା ତିନିଟା, ବୁଢ଼ୀ ତିନିଟା ଆଉ ବ୍ରାହ୍ମଣ ଗୋଟେ। ଏଇଟା ନଡ଼ିଆ କୁରା। ସେ ଶୋଇପଡ଼ିଛି, ସେ ଶୋଇପଡ଼ିଲା ଆଉଥରେ। କି କରବ ବାବୁ? ଗୀତା ଦିଦିକୁ ଡାକିଥିଲ କି? ପଳେଇ ଆଇଲା ଯେ। ଦେଖନ୍ତୁ, ଆଁ ଗୀତାକୁ ପିଙ୍କି ଡାକିଲା, ଯେମିତି ଡାକିଲା ଫଟକିନା ପଳେଇ ଆସିଛି ନାଇକି, ପାଖରେ ଅଛି। ତାଙ୍କ ପରିବା ସବୁ ଆସିଛି। ଏପଟେ ପରିବା କାଟିକି ପ୍ରେସର ପକେଇ ଦିଆହେଇଛି, ନାଇଁ ସରି, ପ୍ରେସର ଡାଲି ଅଛି, ପରିବା ଦେଖନ୍ତୁ କଟା ହେଇଛି, ଆଉ ଗୋଟେ ବୁଟ ଭେଦା ହେଇଛି, ଏଗୁଡ଼ା ସବୁ ତରକାରୀରେ ପଡ଼ିବ।
ଚାଲନ୍ତୁ, ମୋର ଏପଟେ ପୁଣି ମୁର୍ଜ ପକା ଆରମ୍ଭ ମାନେ ସରିଗଲାଣି। ଏଇଟା ଟିକେ କେତେ ଭିଡ଼ିଓ ସୁଟ୍ ଏଇଠି କରିଦେଇଛି ମୁଁ। ଗୀତା କହୁଥିଲା ସେ ପକେଇବ ବୋଲି, କିନ୍ତୁ ସେ ତ ଏବେ ପକେଇବ କହିଲାକୁ ଡେରି ହେବ, କାରଣ ସେ ଦୋକାନ ପଳେଇଛି। ସେପଟେ ଦୋକାନ ପୂଜା ଅଛି, ସେପଟେ ବି ମୁର୍ଜ ପଡ଼ିବ, ଝୋଟି ପଡ଼ିବ, ସେ ସେପଟେ ପକଉଛି। ମୁଁ କହିଲି ସେ ଆସିଲାକୁ ମୁଁ ନହେଲେ ମୁର୍ଜ ପକେଇଦିଏ, ପୁଣି ଦୀପ ଫିପ ରେଡ଼ି କରିକି ପୁଣି ସନ୍ଧ୍ୟା ହେଇଯିବ, ସେପଟେ ପୁଣି ଡେରି ହେବ, ସେଥିପାଇଁ ମୁଁ ମୁର୍ଜ ପକେଇ ଦେଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୁର୍ଜର ଗୋଟେ ଫୁଲ କରିଛି, ବେଶୀ ଛୋଟଟେ କରିଛି। ଚାଲନ୍ତୁ, ଏପଟେ ମୁଁ ମୁର୍ଜ ପକେଇ ଦେଇଛି। ଚାଲନ୍ତୁ, ଦୀପ ସଜାଡ଼ିବା, ସନ୍ଧ୍ୟା ହେଇ ଆସିଲାଣି, ଦୀପ ଜଳେଇବା।
ଚାଲନ୍ତୁ, ମୋର ଏପଟେ ଦୀପ ବି ମୁଁ ରେଡ଼ି କରିଦେଲିଣି। ଦେଖନ୍ତୁ, ଏଗୁଡ଼ା ଏଥର ଦୀପ ଗୁଡ଼ା ଆଣିଥିଲି, ମୁଁ ଯାଇଥିଲି କରଞ୍ଜିଆ, ସେପଟୁ ଆଣିଥିଲି ଏଇ ବଡ଼ ଦୀପ ଗୁଡ଼ା। ଦୋକାନକୁ ଦେଇଛି ତିନିଟା ଦୀପ, ଏମିତି ବ୍ଲୁ କଲର୍ ତିନିଟା ଦେଇଛି, ଏମିତି ରେଡ଼୍ କଲର୍, ମାନେ ବ୍ଲୁ କଲର୍ ଦୁଇଟା ଦେଇଥିଲି, ରେଡ଼୍ କଲର୍ ଦେଇଛି ଗୋଟେ। ତିନିଟା ଆଣିଥିଲି ବଡ଼ ଦୀପ, ଆଉ ଆର ଗୁଡ଼ା ଆଣିଥିଲି ଚାରିଟା ପାଞ୍ଚଟା କେତେ ଆଣିଥିଲି। ଆଉ ଦୋକାନକୁ ଦେଇଛି ତିନିଟା, ଘରେ ରଖିଛି ଏଗୁଡ଼ା। ଆଉ ଚାଲନ୍ତୁ, ଆମେ ଛାତ ଉପରକୁ ବି ପିଙ୍କି ସହିତ ପଳେଇ ଆସିଲୁଣି। ଆଉ ଏପଟେ ତ ସନ୍ଧ୍ୟା ହେଲାଣି, ଦୀପ ଜଳାଇବା ପାଇଁ ପଡ଼ିବ। ଗୀତାକୁ ଅପେକ୍ଷା କରିଥିଲି ଯେ ଡେରି ହେଲା, ଆମେ ପିଙ୍କି ସହିତ ପଳେଇ ଆଇଲୁ। ଦେଖନ୍ତୁ, ଛାତ ଉପରେ ଲଗେଇଦେଲୁ। ଏପଟେ ଏଗୁଡ଼ା ରଖିଦେଇଛି ବାହାରେ, ଏବେ ବାରଣ୍ଡାରେ ଲଗାହବ, ଗୁଡ଼ା ସବୁ ସଜେଇ ଦେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୀପ ଲଗା ଚାଲିଛି। ମୁଁ ଅଧା ଲଗେଇଦେଲି, ଗୀତା ବି ଅଧା ଲଗାଉଛି। ହାପି ଦିୱାଲି। ସାଙ୍ଗମାନଙ୍କୁ କହିଦେଉଛି ବାବୁ, ହାପି ଦିୱାଲି।
ଏପଟେ ଦେଖନ୍ତୁ, ଘରେ ଏବେ ପୂଜା ହେବ ଯେଉଁ, ଏଗୁଡ଼ା ସବୁ ରେଡ଼ି ଚାଲିଛି। ବପନ ପୂଜା କରିବେ। ସେଠି ଛୁଆ ଲୋକ ଜାଣନ୍ତିନି, ତାଙ୍କୁ ଟିକେ କହି କହି ଦେବୁ ଆମେ। ଦେଖନ୍ତୁ, ଆମର ବୁଢ଼ା ବୁଢ଼ୀ ଯେଉଁ ଖଳି ଯେଉଁ କରାହେଇଥିଲା, ସେଥିରେ ଯେଉଁ ପିଠାରେ କରାହେଇଥିଲା, ତାଙ୍କୁ ଏବେ ଦେଖନ୍ତୁ, ସେମାନେ ମାନେ ହ୍ୱାଇଟ୍ କଲର୍ ଧୋତି କପଡ଼ାରେ ତାକୁ ହଳଦିଆ କରିକିରି ସେ କପଡ଼ାକୁ ତାଙ୍କୁ ଶାଢ଼ୀ ପିନ୍ଧିଲା ପରିକା ପିନ୍ଧା ହୁଏ। ଦେଖନ୍ତୁ, ମୋ ଯା ଏପଟେ ସେଗୁଡ଼ା ପିନ୍ଧୁଛି। ମୁଁ ଦେଖନ୍ତୁ ଜୁମ୍ କରିକି ଟିକେ ଦେଖିଦେଇଛି ଆପଣଙ୍କୁ। ଏଗୁଡ଼ା ଯେଉଁ ଆମର କଇଁ ପତ୍ରରେ ତାଙ୍କୁ ବସା ହୁଏ, କଇଁ ପତ୍ର ଦିଆହେଇଛି। କଇଁ ପତ୍ର ତାଙ୍କୁ ଶାଢ଼ୀ ପିନ୍ଧେଇକିରି କଇଁ ପତ୍ର ତାଙ୍କୁ ବସାହବ, ପୁଣି ତାଙ୍କୁ ସିନ୍ଦୁର ଲଗାହବ, ପୂଜା କରାହବ। ଚାଲନ୍ତୁ ଦେଖନ୍ତୁ ପୂଜା କେମିତି ହେଉଛି। ପପନ କରୁଛନ୍ତି ପୂଜା।
ତାପରେ ଗୋଟେ ସରିଲା ପରେ ଭୋଗ ଯେଉଁ ପିଠା କ୍ଷୀରି ହେଇଛି, କ୍ଷୀରି ଦେନି ପାୟସ କରିଦିଆହେଇଛି, ଆଉ ସେଗୁଡ଼ା ପୁଣି ଭୋଗ ଲାଗିବ। ତାପରେ ପୟା ଜଳା ହେବ। ଆଉ ଏପଟେ ପୂଜା ସରିଲା ପରେ ସମସ୍ତଙ୍କୁ ଡକା ସରିଛି, ରୋଷେଇ ବି ତ ସରିଯାଇଛି, ସମସ୍ତଙ୍କୁ ଡକା ହେଇଛି। ସମସ୍ତେ ଆସିଲା ପରେ 7 ଜଣ ହୁଅନ୍ତୁ କି 9 ଜଣ ହୁଅନ୍ତୁ, ଧରିକିରି ସବୁ ପୟା ଜଳେଇବେ ଆଉ ଡକା ହେବ। ଚାଲ ଦେଖନ୍ତୁ ଆପଣମାନେ ପୂଜା କେମିତି ଆମ ପଟେ ଏମିତି ହିଁ ହୁଏ। ଆଉ ସବୁ ପଟେ ତ ସମାନ ନୁହେଁ, ଅଲଗା ଅଲଗା ସବୁ ପଟେ ହୁଏ। ଆମ ପଟେ ଏମିତି ପୂଜା କରାହୁଏ। ଚାଲ ଆପଣ ଟିକେ ପୂଜା ଦେଖନ୍ତୁ।
ହଁ, ତୁ ତ ଭାତ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ ରୋଷେଇ ବି ସବୁ ସରିଯାଇଛି ପୁରା। ଡାଲି, ଖଟା, ଏପଟେ ଦେଖନ୍ତୁ ମଣ୍ଡା କାକରା, ଏପଟେ ହେଇଛି ପାଏସ, ଏଟା କ୍ଷୀର ଫୁଟୁଛି। ଦେଖନ୍ତୁ ଏପଟେ ଗୋଟେ ତରକାରୀ, ସବୁ ପରିବା ମିକ୍ସ, ବୁଟ ପଡ଼ିକି ଗୋଟେ ବଢ଼ିଆକି ତରକାରୀ ହେଇଛି। ଦେଖନ୍ତୁ ବହୁତ ସାରା ଲୋକ ଖାଇବେ, ସେଥିପାଇଁ ବହୁତ ବହୁତ ହେଇଛି। କ୍ଷୀର ଫୁଟିଗଲା, ତାକୁ ଏବେ ବନ୍ଦ କରିଦେବା।
ଚାଲ, ପୂଜା ସରିଗଲା, ଏବେ ପୟା ଜଳା ହେବ। ଦେଖନ୍ତୁ।
ଯେ କର ବେ ରସନ ଏବେ ଗେଞ୍ଜି ଦଉଛି। ହୁଁ ହୁଁ।
ଜାଣିଛ ତ ନାଇଁ?
ସେ ସବୁ ନା ଜାଣିଛି।
ପୟା ଡକା ସରିଲା ପରେ ଦେଖନ୍ତୁ ଏପଟେ ଖାଇବା ପାଇଁ ବସେଇ ଦେଇଛି। ଏପଟେ କାମ ଶୀଘ୍ର ଟିକେ ସାରିଲା ପରେ ଆମକୁ ଦୋକାନ ଯିବା ପାଇଁ ପଡ଼ିବ। ଆଉ ସେପଟେ ଦୋକାନ ପୂଜା ଅଛି, ସମସ୍ତେ ଭାବିଛୁ ପଳେଇବୁ ଟିକେ ଦୋକାନ ପୂଜାକୁ। ଆଉ ପୁଣି ସେପଟେ ଦୋକାନ ପୂଜା ବି ହେବ, ତା ସହିତ ଟିକେ ଭଜନ କୀର୍ତ୍ତନ। ପ୍ରତ୍ୟେକ ବର୍ଷ ଆମର କାଳୀ ପୂଜାକୁ ଦୋକାନରେ ଟିକେ ଭଜନ କୀର୍ତ୍ତନ ହୁଏ। ଆପଣ ଗଲେ ସେଠି ଦେଖିଲେ ସବୁ ଜାଣିପାରିବେ।
କାଇଁ ଯାଉଛୁ ଗୁଲ୍ଲୁ? କାଇଁ ଯାଉଛୁ କି ତୁ?
ମୁଁ ଦୋକାନ ପୂଜା ଦେଖି ଯାଉଛି।
କାଇଁ ଯାଉଛୁ?
ଦୋକାନ ପୂଜା।
ଆମେ ଏଇନା ଦୋକାନ ଯାଉଛୁ ନାକି? ଆମର ଏବେ ଦୋକାନ ଘରେ ପୂଜା ସରିଲା, ଏବେ ଆମେ ଦୋକାନ ସବୁ ଚାଇ ଫାଇ ପକେଇ ଦେଇକି ଏବେ ଦୋକାନ ପୂଜା ହବ, ଆମେ ବାହାରିଛୁ, ସମସ୍ତେ ଯାଉଛୁ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସି ଦୋକାନରେ ପହଞ୍ଚିଗଲୁ। ଏଠି ଚାଲିଛି ଭଜନ କୀର୍ତ୍ତନ, ଏବେ ଦୋକାନ ପୂଜା ବି ଚାଲିଛି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି, ସ୍କିପ୍ କରିଛନ୍ତି, ପ୍ଲିଜ୍ ଆଉ ଥରେ ଯାଇକି ପୁରା ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ପୂଜା ସରିଗଲା।
ଫ୍ରେଣ୍ଡସ୍, ଆମେ ଦୋକାନ ଗଲାବେଳକୁ ଆମକୁ ଘରକୁ ରାତି 12:30 ହେଇଯାଇଥିଲା। କାରଣ ଯୋଗୁଁ ମୁଁ ଏଇଟା ପଛରେ ଭଏସ୍ରେ କହିଛି ବୋଲି ମୁଁ କହିଦେଉଛି ଆପଣଙ୍କୁ। ଆଉ ଏପଟେ ଦୋକାନ ସରିଲା, ସବୁ ଭଜନ କୀର୍ତ୍ତନ ସରିଲା, ତାପରେ ସେମାନେ ଖାଇ ଖିଆପିଆ ସରିଲା। ତାଙ୍କ ପାଇଁ ବି ରୋଷେଇ ବ୍ୟବସ୍ଥା ହେଇଥିଲା, ପୁରୀ ତରକାରୀ, କ୍ଷୀରି, ଆଉ ତା ସହିତ ପୁଣି ବୁନ୍ଦିଆ, ଏମିତି ଯାହା ଯେମିତି ହେଇଥିଲା ସବୁ ସେମାନେ ଖିଆପିଆ କଲେ। ଆମକୁ ଘରକୁ ଗଲାକୁ ରାତି 12:30 ହେଇଥିଲା। ଆଉ ମୁଁ ଏ କଥା ଆପଣଙ୍କୁ ଆସିଲା ପରେ, କାଲି ଦୋକାନ ଆସିଲା ବେଳକୁ କହିନି, ସେଥିପାଇଁ ଏବେ ମୁଁ ଭଏସ୍ରେ କହିଦେଲି।